ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଅନେକ ସମୟରେ ନୂଆ ନୂଆ ଫିଚର ଆଣନ୍ତି, କାରଣ ସେମାନେ ଗ୍ରାହକଙ୍କ ଉତ୍ସାହ ଦେଖି ନିଜ କମ୍ପାନୀ ଠିକ୍ ଭାବେ ଚଲାଇବା ପାଇଁ ଏପରି କରନ୍ତି। ହ୍ୱାଟ୍ସଆପ୍ ମଧ୍ୟ ବର୍ତ୍ତମାନ ଏମିତି ଏକ ଫିଚର ଆଣିଛି, ଯେଉଁଥିରେ ଆପଣ ସପିଂ କରିପାରିବେ, ସେ ପୁଣି ଅତି ସହଜରେ। ଏହି ନୂଆ ଏଡିସନରେ ଆପଣ ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଦିଆଯାଇଥିବା ନମ୍ବରକୁ କେବଳ ଏକ କମ୍ପାନୀ କିମ୍ବା ବ୍ରାଣ୍ଡ ସହିତ ଯୋଗାଯୋଗ କରିବାକୁ ସମର୍ଥ ହେବେ। ମେଟା ମାଲିକାନା ହ୍ୱାଟ୍ସଆପ୍ ଏହାର ବ୍ୟବସାୟ ଆପ୍ ପାଇଁ ଏକ ନୂଆ ଏଡିସନ ପ୍ରକାଶ କରିଛି। କହିବାକୁ ଗଲେ ବ୍ୟବସାୟ ପାଇଁ ଆପ୍ର ଉପଭୋକ୍ତାମାନେ ବର୍ତ୍ତମାନ ଆପ୍ ଭିତରେ ଯେକୌଣସି ଜିନିଷ ଖୋଜିବାକୁ ସକ୍ଷମ ହେବେ ଏବଂ ଆପ୍ରୁ ନିଜେ ସପିଂ କରିପାରିବେ, ଯାହାକି ଖୁବ୍ ସହଜ କାମ। ତେବେ ବର୍ତ୍ତମାନ ହ୍ୱାଟ୍ସଆପ୍ ବ୍ୟବସାୟ ଆପ୍ରେ ଏକ ବ୍ରାଣ୍ଡ କିମ୍ବା ବ୍ୟବସାୟ ସନ୍ଧାନ କରାଯାଇପାରିବ। ଯଦିଓ ଏହି ଫିଚର ବର୍ତ୍ତମାନ କେବଳ ବ୍ରାଜିଲ, କଲମ୍ବିଆ, ଇଣ୍ଡୋନେସିଆ, ମେକ୍ସିକୋ ଏବଂ ବ୍ରିଟେନରେ ଉପଲବ୍ଧ। ଭାରତରେ ମଧ୍ୟ ଏହା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଭାରତର ବ୍ୟବହାରକାରୀଙ୍କୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଏହି ସପିଂ କରିବାକୁ ହେଲେ। ନୂଆ ଏଡିସନ ପରେ ହ୍ୱାଟ୍ସଆପ୍ ଆପ୍ ବ୍ୟବସାୟ ଆପ୍ ବା ବିଜନେସ୍ ଆପ୍ ଏକ ଇ କମର୍ସ ସାଇଟ୍ ପରି ହୋଇଯିବ। କିଛି କିଣିବା ପାଇଁ ଆପଣଙ୍କୁ ଅନ୍ୟ କୌଣସି ୱେବସାଇଟ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ କିମ୍ବା ଅନ୍ୟ କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବନି। ଆପଣ ଏହି ଆପ୍ରୁ ସିଧାସଳଖ ଯେକୌଣସି ଆଇଟମ୍ ଅର୍ଡର କରିବାକୁ ସମର୍ଥ ହେବେ। ହ୍ୱାଟ୍ସଆପ୍ର ଏହି ଫିଚର ମୁଖ୍ୟତଃ ଜିଓ ମାର୍ଟର ମଡେଲ ଉପରେ ଆଧାରିତ। ଆପ୍ କହିଛି ଯେ ବ୍ୟବସାୟ ଆପ୍ରେ ମଧ୍ୟ ବ୍ୟବହାରକାରୀଙ୍କ ସୁରକ୍ଷା ଏବଂ ଗୋପନୀୟତା ଅକ୍ଷୁଣ୍ଣ ରହିବ। ଏହା ବ୍ୟତୀତ ହ୍ୱାଟ୍ସଆପ୍ରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ସହିତ ପେମେଣ୍ଟ କରିବାର ବିକଳ୍ପ ମଧ୍ୟ ଆସିଛି। ହ୍ୱାଟ୍ସଆପ୍ରେ ନୂଆ ଅପଡେଟ୍ ବିଶେଷ ଭାବରେ ସେହିମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନଙ୍କର ନିଜସ୍ୱ ବ୍ରାଣ୍ଡ ୱେବସାଇଟ୍ ନାହିଁ। ତେବେ ବର୍ତ୍ତମାନ ଆପଣଙ୍କୁ ଆଉ ବିଭିନ୍ନ ପ୍ରକାର ୱେବସାଇଟକୁ ଯାଇ କୌଣସି ଜିନିଷ କିଣିବାକୁ ପଡ଼ିବ ନାହିଁ, କାହିଁକି ନା ଆପଣ କେବଳ ଗୋଟେ ଆପ୍ ହ୍ୱାଟ୍ସଆପ୍ରେ ଅନଲାଇନ୍ ପ୍ଲାଟଫର୍ମରୁ ଜିନିଷ କିଣିବାକୁ ସକ୍ଷମ ହେବେ, ଯାହାକି ଆପଣଙ୍କର ସମୟ ବଞ୍ଚେଇବ ଏବଂ ଟଙ୍କା ମଧ୍ୟ। ପୁଣି ଏଇଥିରେ ସବୁ ଭଲ ଅଫର୍ସ ମାନ ବି ଆପଣଙ୍କ ପାଇଁ ଉପଲବ୍ଧ ହେବ। ତେବେ ଏହି ଫିଚର ବର୍ତ୍ତମାନ ଇଣ୍ଡିଆରେ ଉପଲବ୍ଧ ନାହିଁ। ହୁଏତ ଏହାକୁ କିଛି ମାସ କିମ୍ବା ଆର ବର୍ଷ ଇଣ୍ଡିଆରେ ଉପଲବ୍ଧି କରାଯାଇପାରିବ, ଯାହାକି ଭାରତୀୟମାନଙ୍କ ପାଇଁ ଏକ ଭଲ ବିକଳ୍ପ ହେବ ବୋଲି କମ୍ପାନୀ କହିଛି। Bureau report, K News Odisha.